ନିଜ ପ୍ରିୟ ଅଭିନେତା କିମ୍ବା ଅଭିନେତ୍ରୀଙ୍କୁ ଅନେକ ସମୟରେ ଉପହାର ଦେବାକୁ ପ୍ରଶଂସକ ବା ଫ୍ୟାନ୍ସମାନେ ଚାହିଁଥାନ୍ତି। ତାଙ୍କର ଟିକିଏ ଝଲକ ଦେଖିବା ପାଇଁ ଅପେକ୍ଷା କରି ରହିଥାନ୍ତି। ଏମିତିକି ନିଜ ପ୍ରିୟ ଅଭିନେତା କିମ୍ବା ଅଭିନେତ୍ରୀଙ୍କ ଜନ୍ମଦିନ ବା କୌଣସି ପ୍ରକାର ଏଭଳି ସ୍ପେଶାଲ ଓକେଜନରେ ତାଙ୍କୁ ଉପହାର କିମ୍ବା ଫୁଲଟିଏ ପଠାଇବାକୁ ଭୁଲନ୍ତି ନାହିଁ। ଏହି କ୍ରମରେ କିନ୍ତୁ ଏକ ଅଭିନବ ଢଙ୍ଗରେ ପ୍ରତିବାଦ ଦେଖିବାକୁ ମିଳିଛି, ଏକ ଆନ୍ଦୋଳନ ଦେଖିବାକୁ ମିଳିଛି। ବଲିଉଡର ଲୋକପ୍ରିୟ ଅଭିନେତା ଅଜୟ ଦେବଗନ, ତାଙ୍କୁ ନେଇ ତାଙ୍କ ପ୍ରଶଂସକ କରୁଥିବା ଏକ ଅଭିନବ ଆନ୍ଦୋଳନର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଅଜୟ ଦେବଗନ ଗତ କିଛି ଦିନ ତଳେ ବିବାଦରେ ବି ରହିଥିଲେ, ଯେତେବେଳେ ଗୁଟକାର ଆଡ୍ କରୁଥିଲେ ବା ବିଜ୍ଞାପନ କରୁଥିଲେ ଏହି ଅଭିନେତା ଏବଂ ପରେ ପରେ ଏହି ପ୍ରଶଂସକ ଜଣଙ୍କର ଆନ୍ଦୋଳନ ଏବେ ଚର୍ଚ୍ଚାରେ ରହିଛି। ସାଧାରଣ ଭାବେ ତାରକାମାନେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ବିଜ୍ଞାପନରେ ନଜର ଆସନ୍ତି। ବଲିଉଡର ଲୋକପ୍ରିୟ ଅଭିନେତା ଅଜୟ ଦେବଗନ ଫିଲ୍ମ ସମେତ ଏକାଧିକ ବିଜ୍ଞାପନରେ ନଜର ଆସିଛନ୍ତି। ତେବେ ପାନ ମସଲା ବିଜ୍ଞାପନ ପାଇଁ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଆଉ ଏବେ ପୁଣି ଥରେ ଅଜୟ ଅନଲାଇନ୍ କସିନୋ ଗେମ୍ର ପ୍ରଚାର ପ୍ରସାର କରୁଥିବା ବେଳେ ଏହା ଜଣେ ପ୍ରଶଂସକଙ୍କୁ ପସନ୍ଦ ଆସେନାହିଁ। ଅଜୟ ଦେବଗନ ଏକ ଅନଲାଇନ୍ କ୍ୟାସିନୋ ଗେମ୍ର ବ୍ରାଣ୍ଡକୁ ପ୍ରମୋଟ କରୁଥିବାରୁ ନାସିକର ଜଣେ ବ୍ୟକ୍ତି ତାଙ୍କ ପାଇଁ ଭିକ ମାଗିବା ଆରମ୍ଭ କରିଛନ୍ତି। ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ଭିକ ମାଗିବା ପାଇଁ ରାସ୍ତାରେ ଏଣେତେଣେ ବୁଲୁଥିବା ଦେଖାଯାଇଛି। ଏହାର ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ସେୟାର ହେବା ପରେ ସମସ୍ତଙ୍କ ନଜରକୁ ଆସିଛି। ଏଥିରେ ଦେଖିବାକୁ ମିଳିଛି ଯେ ବ୍ୟକ୍ତି ଜଣଙ୍କ ଗହଳି ରାସ୍ତାରେ ସ୍କୁଟି ଧରି ଛିଡ଼ା ହୋଇଛନ୍ତି। ଗୋଟିଏ ହାତରେ ମାଇକ୍ ଧରି ଭିକ ମାଗୁଥିବା ବେଳେ ଅନ୍ୟ ହାତରେ ଏକ ପ୍ଲାକାର୍ଡ ଧରିଛନ୍ତି। ଆଉ ଏହି ପ୍ଲାକାର୍ଡରେ ଲେଖାଯାଇଛି ଯେ ଅଜୟ ଦେବଗନ କେ ଲିଏ ଭିକ୍ ମାଙ୍ଗୋ ଆନ୍ଦୋଳନ। କେବଳ ସେତିକି ନୁହେଁ, ତାଙ୍କ ଗାଡ଼ିରେ ବିରାଟ ବଡ଼ ମାଇକ୍ ବି ଖଞ୍ଜିଛନ୍ତି, ଯେଉଁଭଳି ତାଙ୍କ ସ୍ୱର ସମସ୍ତଙ୍କୁ ଶୁଣାଯିବ। ସେ କହିଛନ୍ତି ଯେ ସେ ଅଜୟଙ୍କ ପାଇଁ ଭିକ ମାଗିବା ଆନ୍ଦୋଳନ ଆରମ୍ଭ କରିଛନ୍ତି ଆଉ ସେଇଥିପାଇଁ ରାସ୍ତାରେ ବୁଲି ବୁଲି ଭିକ ମାଗୁଛନ୍ତି। ଏଥିରୁ ଯାହା ଟଙ୍କା ଆସିବ, ତାକୁ ଏକତ୍ର କରି ସେ ଅଭିନେତାଙ୍କ ପାଖକୁ ପଠାଇବେ ଆଉ ଅଜୟଙ୍କୁ ଅନୁରୋଧ କରିବେ ଯେ ଏଭଳି ବିଜ୍ଞାପନରେ ସାମିଲ ନ ହୁଅନ୍ତୁ। ଯଦି ଟଙ୍କାର ଆବଶ୍ୟକତା ଅଛି, ତେବେ ପୁଣି ଥରେ ସେ ଭିକ ମାଗି ତାଙ୍କ ପାଖକୁ ଟଙ୍କା ପଠାଇବେ। ହେଲେ ଏତିକି ଅନୁରୋଧ ଯେ ବିଜ୍ଞାପନରେ ସାମିଲ ହୁଅନ୍ତୁ ନାହିଁ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ନାସିକର ଏହି ବ୍ୟକ୍ତି କେମିତି ଭିନ୍ନ ଉପାୟରେ, ଅଭିନବ ଉପାୟରେ ଆନ୍ଦୋଳନ କରୁଛନ୍ତି ଆଉ ଭିକ ମାଗି ଟଙ୍କା ଏକତ୍ର କରିବାକୁ ଚେଷ୍ଟା କରୁଛନ୍ତି, ତାର ଭିଡିଓ ଏବେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଏବେ ଅପେକ୍ଷା, ଆଗାମୀ ଦିନରେ ଏହାକୁ ନେଇ ସୋସିଆଲ ମିଡିଆରେ ଆଉ କ'ଣ କମେଣ୍ଟସ୍ ଦେଖିବାକୁ ମିଳୁଛି।